ନମସ୍କାର, ଜୟ ଜଗନ୍ନାଥ। Welcome to Adda 24/7 OPSC channel. ପିଲେ, ଯେମିତି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆମେ ଇସ୍ରୋର 100th mission ବିଷୟରେ ପଢ଼ିବା। ଏଇଟାର ଆକ୍ଚୁଆଲି 99th mission ବିଷୟରେ ଆଉ 100th mission ବିଷୟରେ ମୁଁ ଆପଣମାନଙ୍କୁ ୱିକଲି କରେଣ୍ଟ ଆଫେୟାର ସେସନ୍ରେ ବହୁତ ଥର କହିଛି ଯେ ଡିସେମ୍ବରର ଲାଷ୍ଟ ଆପଣମାନଙ୍କର 28, 29 ଟାଇମ୍ରେ ଯେଉଁ ୱିକଲି କରେଣ୍ଟ ଆଫେୟାର୍ସ ଥିଲା, ସେତେବେଳେ ବି ମୁଁ କହିଥିଲି ସ୍ପେଡେକ୍ସ ମିଶନ ବିଷୟରେ, ଯେଉଁଟା ଇସ୍ରୋର 99th mission ଥିଲା। ବଟ୍ ଏବେ କାଲି ଆପଣମାନଙ୍କର 29th ଜାନୁଆରୀରେ ଲଞ୍ଚ ହେଇଛି ଶ୍ରୀହରିକୋଟାରୁ, ସତୀଶ ଧୱନ ସ୍ପେସ୍ ରିସର୍ଚ୍ଚ ସେଣ୍ଟରରୁ, ଶ୍ରୀହରିକୋଟାରୁ ଆପଣମାନଙ୍କର ଲଞ୍ଚ ହେଇଛି 100th mission. ପିଲା, ଇସ୍ରୋର ହ୍ୟାଟ୍ରିକ୍। ଓକେ, ତ 100th launch mission. ସବୁବେଳେ କେଉଁ ବି କ୍ରିକେଟର ଯେତେବେଳେ 100 ରନ୍ କରନ୍ତି ବା ହ୍ୟାଟ୍ରିକ୍ ମାରନ୍ତି, ଆମେ କେତେ ଖୁସି ହୁଏ। ତ ଆମର ସ୍ପେସ୍ ଅର୍ଗାନାଇଜେସନ୍, ଇଣ୍ଡିଆର ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯାହାକୁ ଆମେ କହୁଛେ ଇସ୍ରୋ ବୋଲି, ଯାହାର କି ହେଡ଼କ୍ୱାର୍ଟର ବେଙ୍ଗାଲୁରୁରେ ଅଛି, ତାର ଆମେ ରିସେଣ୍ଟଲି ଦେଖିଥିଲେ ତାଙ୍କର ଚେୟାରପର୍ସନ୍ ମଧ୍ୟ ଆପଏଣ୍ଟ କରାହେଇଥିଲେ। ଦେନ୍ ଏବେ ଗୋଟେ ଲ୍ୟାଣ୍ଡମାର୍କ ଲଞ୍ଚ ମିଶନ ଲଞ୍ଚ ହେଇଛି, ତ ଯାହାକୁ କି ଆମେ ଇସ୍ରୋର 100th mission ବୋଲି କହୁଛେ। ପିଲେ, କ'ଣ ସେଇଟା? ମୁଁ ବାରମ୍ବାର କହିଛି ପିଲେ, ଇସ୍ରୋର 99th mission ହେଉଛି ସ୍ପେଡେକ୍ସ ମିଶନ। ଆମେ ଯେଉଁ ଡକିଂ ଆଉ ଅନଡକିଂ କଥା କହିବା, ସେଇଟା ସକ୍ସେସଫୁଲ୍ ମଧ୍ୟ ହେଇଛି। ଆମେ ରିସେଣ୍ଟଲି ଜାଣିଥିଲେ। ଯେଉଁ ଟାର୍ଗେଟ୍ ଆଉ ଚେଜର କଥା କହୁଛେ, ଆମେ ଯେଉଁ ନେକ୍ସଟ ଆମେ ଯେଉଁ ପଠେଇବା, ଯାହା ବି ଲଞ୍ଚ କରିବା, ଚନ୍ଦ୍ରୟାନ 4 ହଉ, ଆପଣମାନଙ୍କର ଶୁକ୍ରାୟନ ହଉ କି ଭାରତର ଅନ୍ତରୀକ୍ଷ ଷ୍ଟେସନ କଥା ଯଦି କହିବା, ସେଟା ଆମକୁ ବହୁତ ହେଲ୍ପ କରିବ। କେଉଁଠି? ସ୍ପେସ୍ରେ। ତ ଦେଖିବା କ'ଣ ରହିଛି। 100th mission ବୋଲି ଆମେ କାହାକୁ କହୁଛେ ପିଲେ? NVS 02, ଯେଉଁ ନ୍ୟାଭିକ୍, ଆମର ନାଭିଗେସନ୍ ସାଟେଲାଇଟ୍, ଯେଉଁ ଆଗରୁ ଆମେ କେଉଁଠିକି ପଠାଏ ପିଲେ? ଜିଓ ସିଙ୍କ୍ରୋନସ୍ ଅର୍ବିଟ୍କୁ ପଠାଏ। ଆଉ ଏବେ ଜାଣିବା ବା ଆଜିର ଭିଡ଼ିଓରେ ଜାଣିବା what is the difference between geo stationary and geo synchronous. Okay, ତ ଷ୍ଟାର୍ଟ କରିବା ଭିଡ଼ିଓକୁ ପିଲେ, ଦେଖିବା। ଓକେ, ଆପଣମାନଙ୍କର ଇଣ୍ଡିଆର ନ୍ୟାଭିକ୍ର ଫିଚର୍ସ ମଧ୍ୟ ଜାଣିବା, ନ୍ୟାଭିକ୍ର କ୍ୟାରେକ୍ଟରିଷ୍ଟିକ୍ସ ମଧ୍ୟ ଜାଣିବା। ଏସବୁ ଜିନିଷ ଯେଉଁ ନ୍ୟାଭିକ୍ ଆମେ କାହାକୁ କହୁଛେ ପିଲେ, ଏଇଟାକୁ ମଧ୍ୟ ଲଞ୍ଚ କରିଥିଲା କିଏ? ଇସ୍ରୋ। ଓକେ, ତ ଏଇଟା କ'ଣ ପିଲେ? କନଷ୍ଟଲେସନ୍ ଅଫ୍ ସେଭେନ୍ ସାଟେଲାଇଟ୍ସ। କ'ଣ? Constellation of seven satellite. କ'ଣ? Constellation of seven satellites. Okay, ଏଇ ସାତଟା ସ୍ୟାଟେଲାଇଟ୍ ଭିତରୁ ପିଲେ ତିନିଟା ଅଛି ତମର କ'ଣ ଜିଓ ଷ୍ଟେସନାରୀରେ, ଆଉ ଚାରିଟା ଅଛି କୋଉଠି? ଜିଓ ସିଙ୍କ୍ରୋନସରେ। ତିନିଟା ଅଛି ଜିଓ ସିଙ୍କ୍ରୋନସରେ। ଓକେ, ବୁଝିହେଲା? ଓକେ, ଚାରିଟା, ହଁ, ଚାରିଟା ଅଛି କ'ଣ ପିଲେ? ଜିଓ ସିଙ୍କ୍ରୋନସରେ। What is geo stationary and what is geo synchronous, ଆମେ ଆଗକୁ ଜାଣିବା ପିଲେ। ଆମେ କ'ଣ ପାଇଁ ଏଟାକୁ ୟୁଜ୍ କରେ? ଷ୍ଟାଣ୍ଡାର୍ଡ ପୋଜିସନିଂ ସିଷ୍ଟମ। ଆମେ ଆମେରିକାର ଯେଉଁ GPS system କଥା କହୁଛୁ, କାଲି ମୁଁ ଗୋଟେ କେଉଁ କ୍ଲାସ୍ରେ କହୁଥିଲି, ଆମ କାର୍ଗିଲ ୱାର୍ ଟାଇମ୍ରେ ଆମେ ଯେତେବେଳେ ଏନିମିଜ୍ ମାନଙ୍କର, ପାକିସ୍ତାନ ଟ୍ରୁପ୍ସର ପୋଜିସନିଂ ସିଷ୍ଟମ ଜାଣିବା ପାଇଁ ଚାହିଁଲେ, ସେତେବେଳେ ଆମକୁ କ'ଣ କରିଥିଲା ଆମେରିକା? ସେ ଜିନିଷଟା ଦେବା ପାଇଁ ମନା କରିଥିଲା ବା GPS system ଦେବା ପାଇଁ ମନା କରିଥିଲା। ଆମେ ସେଇଥିପାଇଁ କାହାର ସହାୟତା ନେଇଥିଲେ ପିଲେ? ଇସ୍ରାଏଲ ଆମକୁ ସେ ଟାଇମ୍ରେ ହେଲ୍ପ କରିଥିଲା। ବଟ୍ ଆମେ ଇଣ୍ଡିଜିନିୟସଲି ଆତ୍ମନିର୍ଭର ଭାରତ କଥା ଯଦି କହିବା, ଆମେ ତା ପୂର୍ବରୁ ଏଟାକୁ ବନେଇଛେ। ଓକେ, ନ୍ୟାଭିକଟାକୁ। ତ SPSଟାକୁ ଆମେ କେଉଁ ପାଇଁ ୟୁଜ୍ କରେ ପିଲେ? ଷ୍ଟାଣ୍ଡାର୍ଡ ପୋଜିସନିଂ ସିଷ୍ଟମଟାକୁ ସିଭିଲ୍ ୟୁଜର୍ସ ମାନେ ୟୁଜ୍ କରନ୍ତି। ଆଉ କ'ଣ ପିଲେ? ରେଷ୍ଟ୍ରିକ୍ଟେଡ୍ ସର୍ଭିସଟାକୁ ଷ୍ଟ୍ରାଟେଜିକ୍ ୟୁଜର୍ସ ମାନେ ୟୁଜ୍ କରନ୍ତି। କେଉଁମାନେ? ରେଷ୍ଟ୍ରିକ୍ଟେଡ୍ ସର୍ଭିସଟାକୁ ଷ୍ଟ୍ରାଟେଜିକ୍ ୟୁଜର ମାନେ ୟୁଜ୍ କରନ୍ତି। ବୁଝିହେଲା ନା ବୁଝିହେଲାନି? କଭରେଜ ଏରିଆ ପିଲେ ଆର କେତେ? 1500 କିଲୋମିଟର। କଭରେଜ ଏରିଆ ହେଉଛି କେତେ ପିଲେ? 1500 kilometre beyond Indian boundary. Okay, କ'ଣ? Beyond Indian boundary. ଆଉ କ'ଣ ପିଲେ, ଆର ଆକୁରେସି ହେଉଛି କେତେ? 20 ମିଟର। ଆକୁରେସି ହେଉଛି କେତେ ପିଲେ? 20 ମିଟର। ବୁଝିହେଲା? ଆଉ ପିଲେ, ଏଇ ଯେଉଁ NVS 02ଟାକୁ କେଉଁ ଥ୍ରୁ ଆପଣମାନଙ୍କର ଲଞ୍ଚ କରାହେଇଛି? GSLVରୁ। ଆପଣମାନେ ଜାଣିଥିବେ SLV, then PSLV, then GSLV। ଆମେ PSLV କୁ କ'ଣ କହୁଛେ ପିଲେ? ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍ ବୋଲି କହୁଛେ। ଆମର GSLV କୁ ଆମେ କ'ଣ କହୁଛେ? Geo synchronous satellite launch vehicle. ପିଲେ, ଏଇଟା ଆଡଭାନ୍ସଡ ମଡେଲ।
ଓକେ, ତ PSLV କୁ କ'ଣ କହୁଛେ ଆମେ? ୱାର୍କ ହର୍ସ ଅଫ୍ the କ'ଣ ପିଲେ? ଇସ୍ରୋ ବୋଲି କହୁଛେ। NVS-02ଟାକୁ ଆମେ GSLV satellite ଦ୍ୱାରା ହିଁ ଲଞ୍ଚ କରିଛେ। ପିଲେ, NVS-02 ସାଟେଲାଇଟ୍ଟାକୁ ଆମେ କୋଉଠୁକୁ ଲଞ୍ଚ କରିଛେ? ଜିଓ ସିଙ୍କ୍ରୋନସ୍ ଟ୍ରାନ୍ସଫର ଅର୍ବିଟକୁ। ଓକେ, କୋଉଠିକି? ଜିଓ ସିଙ୍କ୍ରୋନସ୍ ଟ୍ରାନ୍ସଫର ଅର୍ବିଟକୁ। ଦେଖ, ଏଇଟା ହେଉଛି କ'ଣ ପିଲେ? ଜିଓ ସିଙ୍କ୍ରୋନସ୍ ଅର୍ବିଟ୍ ଆଉ ଜିଓ ଷ୍ଟେସନାରୀ ଅର୍ବିଟ୍। ପିଲେ ଦେଖ, ୟାର୍ଥର ପୁରା ଇନକ୍ଲିନେସନ୍ ଆଙ୍ଗେଲ ହେଉଛି ଜିଓ ଷ୍ଟେସନାରୀ ଅର୍ବିଟ୍ରେ ଜିରୋ ହେଲା। ଇନକ୍ଲିନେସନ୍ ଆଙ୍ଗେଲ ହେଉଛି କ'ଣ? ଜିରୋ। କୋଉଠି? ଜିଓ ଷ୍ଟେସନାରୀରେ। କିନ୍ତୁ ଜିଓ ସିଙ୍କ୍ରୋନସ୍ରେ ପିଲେ ଦେଖ, ଇନକ୍ଲିନେସନ୍ ଆଙ୍ଗେଲ ହେଉଛି କ'ଣ ପିଲେ? ଟିକେ ରହୁଛି ବା ଆମେ ତାକୁ କ'ଣ କହୁଛେ? ଜିଓ ସିଙ୍କ୍ରୋନସ୍ ଅର୍ବିଟ୍ ବୋଲି କହୁଛେ, ଯୋଉଠିକି ଆମେ କ'ଣ କରିଛେ? NVS-02ଟାକୁ ଲଞ୍ଚ କରିଛେ ବା ସେ ଏଇଠିକୁ ହିଁ ଯିବ, ଜିଓ ସିଙ୍କ୍ରୋନସ୍ ଅର୍ବିଟ୍କୁ ହିଁ ଯିବ। ଓକେ, ବୁଝିହେଲା? ଏଇଭଳିଆ ଯେଉଁ ପୋଜିସନିଂ ସିଷ୍ଟମ ବା ନାଭିଗେସନ୍ ସିଷ୍ଟମ ପିଲେ କାହା ପାଖରେ ଅଛି? USA ପାଖରେ ଅଛି। ଯେମିତିକି ଆମେ ତାର କ'ଣ କହୁଛେ? GPS system. Okay, Russia ପାଖରେ ଅଛି। ଏଗୁଡ଼ାକ ମୁଁ ସ୍ଲାଇଡ୍ରେ ଲେଖିଛି, ତୁମେମାନେ ଦେଖିପାରିବ। ରଷିଆ ପାଖରେ କ'ଣ ପିଲେ? ଗ୍ଲୋନାସ୍। ସେମିତି ଜାପାନ ପାଖରେ ଅଛି, ଚାଇନା ପାଖରେ ଅଛି, ବହୁତ ସାରା କଣ୍ଟ୍ରି ମାନଙ୍କ ପାଖରେ ଅଛି। ଓକେ, ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ଏଇ ଯେଉଁ ଜିଓ ସିଙ୍କ୍ରୋନସ୍ ଟ୍ରାନ୍ସଫର ଅର୍ବିଟ୍ ପିଲେ କେତେ କିଲୋମିଟର ଯାଏଁ ଅଛି? 35,786 kilometer। 35,786 kilometer ପର୍ଯ୍ୟନ୍ତ କ'ଣ ଅଛି? ଏଇଟା ଅଛି। ବୁଝିହେଲା ନା ବୁଝିହେଲାନି? ଦେନ୍ ଯିବା ସ୍ଲାଇଡ୍କୁ। ଓକେ, ଦେଖ, ନାଭିକ୍ର ଆମେ ସାତଟା ସାଟେଲାଇଟ୍ କଥା କହୁଥିଲେ, ତିନିଟା ଜିଓ ଷ୍ଟେସନାରୀ କଥା କହିଛି ଆଉ ଚାରିଟା ଜିଓ ସିଙ୍କ୍ରୋନସ୍ କଥା କହିଛି। ଓକେ, ଅର୍ବିଟାଲ ଆଟିଟ୍ୟୁଡ୍ ଦେଖ, ଅଲ୍ଟିଟ୍ୟୁଡ୍ ଦେଖ ପିଲେ, 36,000 ଆଉ କଷ୍ଟ ହେଉଛି ଆପଣମାନଙ୍କର 1420 କ୍ରୋର୍ ପଡ଼ିଥିଲା। ଓକେ, ବୁଝିହେଲା? ନ୍ୟାଭିକ୍ର ଫୁଲ୍ ଫର୍ମ ପିଲେ କ'ଣ? Indian Regional Navigation Satellite System. Okay, ଆଉ ଆମେ ଯେଉଁ GSLV କଥା କହୁଛେ ପିଲେ, ହଁ, ଏଇ ଜିନିଷ ହିଁ ଲେଖା ହେଇଛି, NVS-02 will be କ'ଣ? Second satellite in the series of second generation. ସେଇଥିପାଇଁ ଆମେ ତାକୁ କ'ଣ କହୁଛେ? NVS-02 ବୋଲି କହୁଛେ। Then NavIC consists of a constellation of seven satellite. First generation satellite NVS-01 ଟା ହେଉଛି first second generation satellite was launched in କେବେ? May 2023 ରେ। ଆଉ ଏବେ NVS-02 ଟାକୁ ଲଞ୍ଚ କରିଛେ ଆମେ ଜାନୁଆରୀ 29 ରେ। ବୁଝିହେଲା? ଟୁ କାଇଣ୍ଡ ଅଫ୍ ପେଲୋଡ୍ ସେଇଥିରେ ଅଛନ୍ତି। ଆଉ ପିଲେ, GSLV ରୁ ହିଁ ଲଞ୍ଚ ହେଇଛି। GSLV ଟା କ'ଣ? ଥ୍ରୀ ଷ୍ଟେଜ୍ ବାଲା ହେଲା। କ'ଣ? ଥ୍ରୀ ଷ୍ଟେଜ୍ ଲଞ୍ଚର ଏଇଟା। ଫାର୍ଷ୍ଟ ଆପଣମାନଙ୍କର କ'ଣ? ଥ୍ରୀ ଷ୍ଟେଜ୍ ଲଞ୍ଚର। ଏଥିରେ କ'ଣ ୟୁଜ୍ କରାଯାଏ ପିଲେ? କ୍ରାୟୋଜେନିକ୍ ଇଞ୍ଜିନ୍ ମଧ୍ୟ ୟୁଜ୍ କରାଯାଏ। ଫାର୍ଷ୍ଟ ହେଉଛି ଆପଣମାନଙ୍କର solid, then liquid, then cryogenic. କ୍ରାୟୋଜେନିକଟା ପିଲେ କ'ଣ? ଏକ୍ସଟ୍ରିମ୍ ଲୋ ଟେମ୍ପରେଚରରେ ମଧ୍ୟ ଏଟାକୁ କ'ଣ beyond -150 degree Celsius compressed gas ଏଥିରେ କ'ଣ କରାଯାଏ? ୟୁଜ୍ କରାଯାଏ। ବୁଝିହେଲା? -150 degree Celsius, ବେଳେବେଳେ -170 degree ସେଲସିୟସର ମଧ୍ୟ ୟୁଜ୍ କରାଯାଏ। ଠିକ୍ ଅଛି, ବୁଝିହେଲା? ଓକେ, ଦେନ୍ ସିଗ୍ନିଫିକାନ୍ସ ଦେଖ ପିଲେ, ସେକେଣ୍ଡ ଜେନେରେସନର କ'ଣ ଦେଇଛି? NavIC will send signals in a third frequency besides L5 and S, thus increasing interoperability with other satellite based navigation system. Second generation satellite ପିଲେ have a much more robust encryption. କ'ଣ? Much more robust encryption system keep all communication completely secure. ପିଲେ, ଯଦି ସିଗ୍ନିଫିକାନ୍ସ କଥା କହିବା, ଏଇଟା ଇଣ୍ଡିଆର ଇଣ୍ଡିଜିନିୟସ୍, ଆମେ ନିଜେ ବନେଇଛେ ପିଲେ। କ୍ରାୟୋଜେନିକ୍ ଇଞ୍ଜିନଟା ବି ଆମର ଇଣ୍ଡିଜିନିୟସ୍। ଆମେ ରଷିଆକୁ ସେଇଟା ମାଗିଥିଲେ ବଟ୍ ହେଲ୍ପ କରିବା ପାଇଁ ଆମକୁ, ବଟ୍ ସେ USA ପ୍ରେସରରେ ଆସିକି ଆମକୁ ମନା କରିଥିଲା, ବଟ୍ ଆମେ ସେଇଟାକୁ ନିଜେ ଡେଭଲପ୍ କରିଥିଲେ ବା ଏଇଟା ଆମର ଇଣ୍ଡିଜିନିୟସ୍ ବୋଲି କହୁଛେ। ହେଲା ତ? ନାଭିଗେସନ୍ ପେଲୋଡରେ ମଲ୍ଟିପୁଲ୍ ଫ୍ରିକ୍ୱେନ୍ସି ବ୍ୟାଣ୍ଡ ଅଛନ୍ତି। କ'ଣ? L1, L5, S ଆଉ C band. କ'ଣ ଏଇଟା? Multiple frequency band. Okay, then what is NavIC ପିଲେ? ଏ ଜିନିଷ ମୁଁ କହିଛି, ନାଭିଗେସନ୍ ୱିଥ୍ ଇଣ୍ଡିଆନ୍ କନଷ୍ଟେଲେସନ୍ ବୋଲି। ହେଲା, ଆକୁ ଆମେ earlier IRNSS ହିସାବରେ ଜାଣୁଛେ। କ'ଣ? Indian Regional Navigation Satellite System. NavIC provide କ'ଣ ପିଲେ? Positioning, navigation, timely service to users across India and the region expanded into 1500 kilometer beyond କ'ଣ ଆମ country with position accuracy of 20 meter. Okay, 20 ମିଟରର ପୋଜିସନ୍ ଆକ୍ୟୁରେସି ଆଉ time accuracy of better than 50 nano second, okay? Developed by କ'ଣ? ଇସ୍ରୋ। ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ ଇସ୍ରୋର ନୂଆ ଚେୟାରପର୍ସନ କିଏ? ଓକେ, କମେଣ୍ଟ ବକ୍ସରେ ମୋତେ କହିବେ ଇସ୍ରୋର ନୂଆ ଚେୟାରପର୍ସନ କିଏ। ଏଇ ଜିନିଷ ହିଁ ଦେଖିଲେ। ଆଉ ହଁ, ଏଇଟା GSLV satellite ଆମେ ଯାହାକୁ କହୁଛେ କ'ଣ? S200 stage, C25 stage। ଏଇଟା encapsulated assembly with payload fairing, then L110 stage। ଏଇଟା GSLV MK3 ଭେହିକିଲର କନଫିଗୁରେସନ୍। ବୁଝିହେଲା? ଏଇଟା ଆପଣମାନଙ୍କର what is NavIC? Indian constellation is a homegrown alternative to system such as GPS କଥା ଯଦି ଆମେ କହିବା, ଓକେ। ତ ନେକ୍ସଟ ଫିଚର ଦେଖ ପିଲେ, କ'ଣ ନାଭିକର ଫିଚର? ଯେମିତିକି ଆମେ ଜାଣିଛେ, consist of constellation of seven satellite ବୋଲି କହୁଛେ। ତିନିଟା ଆପଣମାନଙ୍କର କୋଉଠି? ଜିଓ ଷ୍ଟେସନାରୀରେ। ଆମେ ଜାଣିଲେ ଜିଓ ଷ୍ଟେସନାରୀ ଆଉ ଜିଓ ସିଙ୍କ୍ରୋନସ୍ ଭିତରେ ଡିଫରେନ୍ସ କ'ଣ। ଆଉ ଚାରିଟା ହେଉଛି ଆପଣମାନଙ୍କର କ'ଣ? ଜିଓ ସିଙ୍କ୍ରୋନସ୍ରେ, ଓକେ, ଜିଓ ସିଙ୍କ୍ରୋନସ୍ରେ। ବୁଝିହେଲା? ଆଉ ସେଇ ଜିନିଷ ହିଁ ଲେଖା ହେଇଛି, the first satellite of seven satellite navigation system was launched in 2013, then seven satellite was launched in 2016, then NVS 01 replaced IRNSS 1G, then NVS 02 is also replacement satellite for one of the satellite in NavIC. ଏଇ ଜିନିଷଟା ହିଁ ମୁଁ ତମମାନଙ୍କୁ କ'ଣ କହିଥିଲି? କରେଣ୍ଟ ଆଫେୟାର୍ସ କ୍ଲାସରେ କହିଥିଲି, ଗୋଟେ ସେକେଣ୍ଡ ଜେନେରେସନ୍ ନାଭିକର ସାଟେଲାଇଟ୍ ଆସିବା ପାଇଁ ଯାଉଛି, ଯୋଉଟାକି ଆଉ ଜଣଙ୍କୁ ରିପ୍ଲେସ୍ କରିକି ଆସିବ। ବୁଝିହେଲା ତ? କାହିଁକି ରିପ୍ଲେସ୍ କରିବ ପିଲେ? ତାର ୱାର୍କ ଲାଇଫ୍ ସରିଗଲାଣି, ହେଲା, ସେଥିପାଇଁ କ'ଣ କରିବ? ରିପ୍ଲେସ୍ କରିକି ଆସିବ। NavIC provides positioning, navigation and timing service to user across India and the region extending to, ସେ ଜିନିଷ ହିଁ ଲେଖା ହେଇଛି, develop by ISRO. Then NavIC offer two types of service. କ'ଣ? ଷ୍ଟାଣ୍ଡାର୍ଡ ପୋଜିସନିଂ ସିଷ୍ଟମ, ଏଟା ଯେଉଁ ଆମେ ଦେଖିଥିଲେ, SPS କଥା ଯଦି କହିବା ଆମେ। ଆଉ କ'ଣ? ରେଷ୍ଟ୍ରିକ୍ଟେଡ୍ ସର୍ଭିସ। ଏଟା କାହା ପାଇଁ ପିଲେ? ରେଷ୍ଟ୍ରିକ୍ଟେଡ୍ ସର୍ଭିସଟା କାହା ପାଇଁ? ଷ୍ଟ୍ରାଟେଜିକ୍ ୟୁଜର ମାନଙ୍କ ପାଇଁ। କାହା ପାଇଁ? ଷ୍ଟ୍ରାଟେଜିକ୍ ୟୁଜର ମାନଙ୍କ ପାଇଁ। ଏଇଟା କ'ଣ ପିଲେ? ସିଭିଲିଆନ ୟୁଜ୍ ପାଇଁ। ଏବେ ସମସ୍ତେ କ'ଣ ଦେଖୁଛ? ମ୍ୟାପ୍ ଦେଖି ଦେଖି ଯୁଆଡ଼େ ଯାଉଛ, ମ୍ୟାପ୍ ଦେଖିକି ଯାଉଛ, ଓକେ। ତ SPS, standard positioning system ଆମେ କହୁଛେ, of around 20 meter, okay, throughout Indian region and within the primary service area. ଆଉ restricted service ଟା ଆପଣମାନଙ୍କର authorized users ମାନେ ୟୁଜ୍ କରନ୍ତି, ଯେମିତିକି ଆମେ ଯାହା କ'ଣ କହିବା, ମିଲିଟାରୀ, ଗଭର୍ଣ୍ଣମେଣ୍ଟ ଏଜେନ୍ସି ଆଉ other security sensitive applications, okay? The presently there are four global satellite based navigation system, ଯୋଉଟା କି ଆମେ କ'ଣ କହୁଛେ? ୟୁନାଇଟେଡ୍ ଷ୍ଟେଟ୍ର global positioning system, okay, then ରଷିଆର ଗ୍ଲୋନାସ୍ ବୋଲି ମୁଁ କହୁଥିଲି, ଓକେ, ଦେନ୍ ଚାଇନାର ବିଡୋ, ଦେନ୍ ୟୁରୋପିଆନ ୟୁନିୟନର Galileo, then Japan has four satellite regional navigation system, ଯାହାକୁ କି ଆମେ କ'ଣ କହୁଛେ? କ୍ୱାସି ଜେନିଥ୍ ସିଷ୍ଟମ। ଲାଷ୍ଟରେ ଆପଣମାନଙ୍କ ପାଇଁ ଗୋଟେ MCQs ଅଛି, ଯୋଉଟାକି ଆପଣମାନଙ୍କୁ ପ୍ରିଲିମ୍ସରେ ହେଲ୍ପ କରିବ ଆଉ ସେଟାକୁ କରିବା ପାଇଁ ଟ୍ରାଏ କରିବେ, ଓକେ। ଆପଣମାନେ ଚାହିଁଲେ ମୋର କୋଡ୍ Y882 use କରିକି ଆପଣମାନେ ୟୁନିକର୍ନ ବ୍ୟାଚ୍ ଆମର ଯେଉଁ ଷ୍ଟାର୍ଟ ହେଇଛି, ସେଇଥିରେ ଆଡମିଟ୍ ହେଇପାରିବେ। Then with reference to navigation with Indian constellation system, consider the following statement. କ'ଣ? NavIC consists of constellation of seven satellite placed in the କ'ଣ? Geostationary orbit. It can provide accurate position information service to user across India and the region extending up to କ'ଣ ପିଲେ? 1500 କିଲୋମିଟର। ଏବେ ହିଁ ଦେଖିଲେ। It is designed to provide position accuracy of around 100 meters. ତ କୁହ, ଆନ୍ସର କ'ଣ ହବ ପିଲେ? ସେ ପଚାରିଛି, which of the following statement given is correct? ତ କ'ଣ ହବ? 1, 2 only, 2 only, 1 and 3, 1, 2, 3 only. ଆମେ ଜାଣିଛେ 7 ସାଟେଲାଇଟ୍, ଚାରିଟା ଅଛି କୋଉଠି ଆପଣମାନଙ୍କର? ଜିଓ ଷ୍ଟେସନାରୀରେ, ସରି, ଜିଓ ସିଙ୍କ୍ରୋନସ୍ରେ, ଆଉ ତିନିଟା ଅଛି ଆପଣମାନଙ୍କର କ'ଣ? ଜିଓ ଷ୍ଟେସନାରୀ ଅର୍ବିଟ୍ରେ। ବୁଝିହେଲା ତ ଜିଓ ଷ୍ଟେସନାରୀ ଆଉ ଜିଓ ସିଙ୍କ୍ରୋନସ୍ର କ'ଣ ଡିଫରେନ୍ସ? ୟାର୍ଥ ତା ଆକ୍ସିସ୍ରେ ଘୁରୁଛି, ବଟ୍ ଜିଓ ଷ୍ଟେସନାରୀଟା ୟାର୍ଥ ସହିତ ହିଁ ଘୁରିବ, ଓକେ। ସେଇଥିପାଇଁ କ'ଣ ହେଲା? ତାର ଇନକ୍ଲିନେସନ୍ ଆଙ୍ଗେଲ କିଛି ରହିଲାନି, ବଟ୍ ଜିଓ ସିଙ୍କ୍ରୋନସ୍ର ଇନକ୍ଲିନେସନ୍ ଆଙ୍ଗେଲ ଅଛି, ହେଲା। ତ ଆମେ ଜିଓ ସିଙ୍କ୍ରୋନସ୍ ଆଉ ଜିଓ ସାଟେଲାଇଟ୍ କଥା କହୁଛେ। ବୁଝିହେଲା? ତାହେଲେ ଆନ୍ସର କ'ଣ ହବ ପିଲେ? ଆନ୍ସର ହବ କ'ଣ? ବି, ଟୁ ଓନ୍ଲି, ହେଲା। ସେ କ'ଣ ଦେଇଛି? Seven satellite placed in the geostationary orbit ଦେଇଛି। ଜିଓ ଷ୍ଟେସନାରୀ ତାର ଆପଣମାନଙ୍କର ତିନିଟା ହିଁ ରହିଲା, ଓକେ। ଆଉ 1500 କିଲୋମିଟର ଏବେ ହିଁ ଦେଖିଥିଲେ, ଠିକ୍ ଅଛି। It is design to provide position accuracy around 100 meter. Position accuracy କ'ଣ? 20 ମିଟର ଏଇଟା ନା, ଏବେ ହିଁ ଦେଖିଛେ 20 ମିଟର। ଓକେ, ତ ସେଇଥିପାଇଁ କ'ଣ ହେଇଗଲା ପିଲେ? ଆନ୍ସର ହେଇଗଲା 2 ଓନ୍ଲି। ତ thank you very much. I hope କି ଏ ସେସନଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯେଉଁମାନଙ୍କୁ କେଉଁଠି ବି ଆପଣମାନଙ୍କର ବୁଝା ପଡ଼ିନି, ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ କହିବେ। କେଉଁଠି କହିବେ? କମେଣ୍ଟ ବକ୍ସରେ ମୋତେ ଡେଫିନେଟଲି କହିବେ ଯେ କେଉଁ ପୋର୍ସନଟା ଆପଣମାନେ ବୁଝିପାରିଲେନି। ମୁଁ ମୋର ବେଷ୍ଟ ଟ୍ରାଏ କରିଛି ଆପଣମାନଙ୍କ ପାଖରେ ଗୋଟେ ଭଲ, ସରଳ, ସହଜ ଉପାୟରେ ପ୍ରେଜେଣ୍ଟ କରିବା ପାଇଁ। ତ thank you very much. Definitely ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଯେଉଁମାନେ ନୂଆ ଅଛ ଏ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ thank you very much.